ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ପ୍ରେସମିଟ୍ ଆୟୋଜିତ। ନବରଙ୍ଗପୁର ସ୍ଥିତ ସୌରାସାହି କଲ୍ୟାଣ ମଣ୍ଡପଠାରେ ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରେସମିଟ୍ର ଆୟୋଜନ କରାଯାଇଛି। ଏହି ପ୍ରେସମିଟ୍ରେ ନବରଙ୍ଗପୁର ସହର ମଧ୍ୟରେ ଆବାସ ଯୋଜନାରେ ବ୍ୟାପକ ହରିଲୁଟ୍ ଓ ଜାଲିଆତି ନେଇ ଅଭିଯୋଗ ଆଣିଛି ଜିଲ୍ଲା ବିଜେପି। ଏହାର ତଦନ୍ତ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ନଗର ସଭାପତି ପିଣ୍ଟୁ ମିଶ୍ର, ମହିଳା ସଭାନେତ୍ରୀ ଶ୍ରମିଷ୍ଠା ଦେଓ, ଯୁବ ନେତା ଅରୁଣ ପୂଜାରୀ, ବରିଷ୍ଠ ନେତା ସୁବ୍ରତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଗତ ଦିନରେ ଆମେ ଗୋଟେ RTI ତଥ୍ୟ ମାଗିଥିଲୁ। ସେଇ ତଥ୍ୟରେ 40,000 ଜନବସତି ବିଶିଷ୍ଟ ସହରରେ ମାତ୍ର 1261 ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆହେଇଛି। ସେଇଠି କମ୍ପ୍ଲିଟ୍ ଲେଖା ହେଇଛି କେତେ ଜଣଙ୍କର। ଆମେ ଦେଖିଲୁ ଯେ ମୃତ କମଳାକାନ୍ତ ଜାନି, ଗାଧୁଆଗୁଡ଼ା, ୱାର୍ଡ଼ ନମ୍ବର 13, ସେଇ ବ୍ୟକ୍ତି ନାହାନ୍ତି କି ତାଙ୍କର କୌଣସି ଆତ୍ମୀୟ ସ୍ୱଜନ ବି ନାହାନ୍ତି। ତାଙ୍କର ନାଁରେ ଘର ସମ୍ପୂର୍ଣ୍ଣ ହୋଇଯାଇଛି। କିନ୍ତୁ ଆମେ ଫିଜିକାଲ ଯାଇକରି ଯେତେବେଳେ ସେଠି ଏନକ୍ୱାରି କଲୁ, ସେତେବେଳକୁ ଆମର ଘର ବିଲକୁଲ ତିଆରି କରିନାହାନ୍ତି ଏବଂ ପାଖ ପଡ଼ିଶା ମଧ୍ୟ ପଚାରି ବୁଝିଲୁ। ନେକ୍ସଟ, ଆମ ନବରଙ୍ଗପୁର ବ୍ଲକ ସାମ୍ନା କୋଚିଂ ନାମକ ଗୋଟେ ଭଉଣୀ, ତାଙ୍କ ନାଁରେ ମଧ୍ୟ କମ୍ପ୍ଲିଟ୍ ଲେଖାଯାଇଛି ତଥ୍ୟରେ, କିନ୍ତୁ ଘର ବିଲକୁଲ ଆରମ୍ଭ ହୋଇନାହିଁ। ଏମିତି ଅନେକ କମ୍ପ୍ଲିଟ୍ ଲେଖା ହେଇଛି, ପ୍ରୋଗ୍ରେସ୍ ଲେଖା ହେଇଛି। ପ୍ରୋଗ୍ରେସ୍ ଯେଉଁ ଲେଖା ହେଇଛି, କାମ ଆରମ୍ଭ ହେଇନାହିଁ। କମ୍ପ୍ଲିଟ୍ ଯେଉଁ ଲେଖା ହେଇଛି, କାମ ପ୍ରୋଗ୍ରେସ୍ ହେଇଛି। ଆର କାରଣ କ'ଣ? ଯେଉଁମାନେ ଏଇ ଯେଉଁ କମ୍ପ୍ଲିଟ୍ ଲେଖି ତଥ୍ୟ ଦେଇଛନ୍ତି, ଯଦି ଭୁଲ ତଥ୍ୟ ଦେଇଛନ୍ତି ଆଉ ଯଦି ପଇସା ସେମାନେ ଆକାଉଣ୍ଟରୁ ଯାଇଛି ପ୍ରଧାନମନ୍ତ୍ରୀ ଆବାସର, ଯଦି ଏଇ ଭୁଲ ତଥ୍ୟ ବାହାରେ, ଦୁର୍ନୀତି ବାହାରେ, ତାହେଲେ ପୌର କର୍ମଚାରୀଙ୍କୁ ଏଇ ଦୁର୍ନୀତିରୁ ସେମାନଙ୍କୁ ତାଙ୍କ ପକେଟରୁ ଟଙ୍କା ଆଦାୟ କରାଯାଉ ଏବଂ ଚାକିରିରୁ ବହିଷ୍କାର କରାଯାଉ। ଏଇ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପୌର ସଂସ୍ଥାକୁ ତାଲା ପକାଇବା ପାଇଁ ବାଧ୍ୟ ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
କିଛି ଦିନ ତଳେ ଆମେ RTI ଯୋଗେ କିଛି ତଥ୍ୟ ମାଗିଥିଲୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଦୁର୍ନୀତି ହେଇଛି, ଅନେକ ଘର ଫାଲ୍ସ ବିଲ୍ ହେଇଛି।
ନବରଙ୍ଗପୁରରୁ ମୃତ୍ୟୁଞ୍ଜୟ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।